ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଦଲିଆର ଚକୁଳି କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ଦରକାର। ମୁଁ 200 ଗ୍ରାମ ଦଲିଆ ନେଇଛି। ଏଇ ଯେଉଁ 5ଟା ମିଶ୍ରଣର ଯେଉଁ ଦଲିଆ 200 ଗ୍ରାମ ନେଇଛି। ପିଆଜ ଗୋଟେ ନେଇଛି, ଅଦା ଟିକେ ନେଇଛି, ଅଳ୍ପ ଟିକେ ନଡ଼ିଆ ନେଇଛି, ଗ୍ରେଟ୍ କରିକି ଆଳୁ ନେଇଛି, ଭୃଷୁଙ୍ଗା ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଲୁଣ ନେଇଛି, ତେଲ ନେଇଛି। ଚାଲନ୍ତୁ ଆଗେ ତାକୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିହେବନି। ମୁଁ ଅଳ୍ପ ଅଳ୍ପ ଦେଇକି, ଅଧା ଅଧା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଆଳୁ ଛାଡ଼ିକି ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳିଆ ହେବ। ଅତି ପାଣିଆ ବାଟିବେନି। ଆଉ ଯାହା ଅଧା ରହିଛି ତାକୁ ଆଉ ଥରେ ବାଟିଦେବା। ଦର୍ଶକ ବନ୍ଧୁ, ମୁଁ ବାଟି ସାରିଲିଣି। ଗ୍ରେଟ୍ କରିଥିବା ଆଳୁକୁ ଦେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦୁଇ ରକମ ଦଲିଆ ମିଳେ, ମୁଁ ସେ ମିଶା ଦଲିଆଟା କରିଛି। ଦର୍ଶକ ବନ୍ଧୁ, ଦଲିଆ ଦେଖନ୍ତୁ, ଏଇରକମ ଗୋଟା ଗୋଟା ମୁଗ, ରାଶି, ଗହମ, ଚାଉଳ ଆଉ ଜୁଆଣି। ଦର୍ଶକ ବନ୍ଧୁ, ଗୋଳେଇ ସାରିଲିଣି। ଚାଲନ୍ତୁ ଯିବା ଗ୍ୟାସ୍। ଦର୍ଶକ ବନ୍ଧୁ, ଗ୍ୟାସ୍ ଲଗେଇଦେବା, ପେନ୍ ବସେଇଦେବା। ତାତିବା ପାଇଁ ଦେବା। ଦର୍ଶକ ବନ୍ଧୁ, ତାତିଗଲାଣି। ଜିରା ଟିକେ ପକେଇଦେବା। ଅଳ୍ପ ଟିକେ ଖାଲି ଜିରା ଦେଇଦେବା ତା ବାସ୍ନା ପାଇଁ। ଦର୍ଶକ ବନ୍ଧୁ, ମୁଁ ତ ସାଙ୍ଗେ ସାଙ୍ଗେ ବାଟିକି କଲି, ସେଥିପାଇଁ ଟିକେ ବେକିଂ ପାଉଡ଼ର ପକେଇଦେଲି। ହାଫ୍ ଚାମଚ ବେକିଂ ପାଉଡ଼ର ପକେଇଦେଲି। ଆପଣ ଯଦି 2 ଘଣ୍ଟା ରଖିକି କରିବେ ତେବେ ବେକିଂ ପାଉଡ଼ର ଦେବେନି। ଯଦି ସାଙ୍ଗେ ସାଙ୍ଗେ ବାଟିକି କରିବେ ତେବେ ଟିକେ ବେକିଂ ପାଉଡ଼ର ପକେଇଦେବେ। ସାଙ୍ଗେ ସାଙ୍ଗେ ବେକିଂ ପାଉଡ଼ର ପକେଇକି ଢାଳିଦେବେ, ତାକୁ ରଖିବେ। ତାପରେ ତାକୁ ଢାଙ୍କୁଣୀ ଦେଇଦେବା। ତା କଭରଟା ଲଗେଇ ଦେଇକି ଜାଳ ସ୍ଲୋ କରିଦେବା, ପୁରା ସିମ୍ କରିଦେବା ଜାଳଟା। ଦର୍ଶକ ବନ୍ଧୁ, ଦେଖିବା ପିଠାଟା ହେଲାଣି କି। ଏଥର ଓଲଟେଇ ଦେବା। ଆଉ ଟିକେ ବସିବା ପାଇଁ ଦେବା, ଆର ପଟଟା ହେବା ପାଇଁ କଭର ଦେଇଦେବା। ଦର୍ଶକ ବନ୍ଧୁ, ଦେଖିବା ହେଲାଣି କି। ମୁଁ ବର୍ତ୍ତମାନ ହାଇରେ ଦେଇଦେଲି। ହେଇଗଲାଣି। ଆପଣ ଯଦି ନ ଜାଣିପାରିବେ, କଣ୍ଟା ସ୍ପୁନ୍ ହଉ, ଛୁରୀ ହଉ, ମଝିରେ ପୂରେଇକି ଦେଖିଦେବେ। ଯଦି ଲାଗିଯିବ ଜାଣିବେ କଞ୍ଚା ହେଇଛି, ଯଦି ନ ଲାଗିବ ତେବେ କଞ୍ଚା ହେଇନି। ମୋର ଲାଗୁନାହିଁ, ଦେଖନ୍ତୁ ଲାଗୁନାହିଁ, କଞ୍ଚା ହେଇନାହିଁ। ତାକୁ ଓହ୍ଲେଇ ଦେବା, ଥଣ୍ଡା ହେବା ପାଇଁ ଦେବା। ପୁରା ଥଣ୍ଡା କରି କାଟିବେ, ଭଲ କାଟି ହେବ। ପିଲାମାନଙ୍କୁ ବି ସ୍କୁଲରେ ଟିଫିନ୍ ବି ଦେଇପାରିବେ। ଇଏ ବହୁତ ପୁଷ୍ଟିକର। ହେଇଗଲା ଆପଣଙ୍କର ପିଠା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।